ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଇଭିଏସ୍ର ଆପଣଙ୍କର HSC 1 ପେପରର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଓ ଉତ୍ତର, ଯେଉଁଟାକି ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ଓକେ, ତ ଗତକାଲି ଆମେ ଆଲୋଚନା କରିଥିଲେ, ଯେଉଁଟାକି 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜି ଆମେ 26 ନମ୍ବର ଆଲୋଚନା କରିବା, ଠିକ୍ ଅଛି। ତ 26 ନମ୍ବରରେ ଆପଣମାନେ ଦେଖିପାରୁଥିବେ, ଷ୍ଟ୍ରାଟୋସ୍ଫିୟର ଅବସ୍ଥିତି ଓ ବିଶେଷତ୍ୱ ଲେଖ। ତ ଆପଣଙ୍କର ଷ୍ଟ୍ରାଟୋସ୍ଫିୟର ଅବସ୍ଥିତି ଓ ବିଶେଷତ୍ୱ ବିଷୟରେ ଲେଖିବା ପାଇଁ କୁହାହେଇଛି। ଓକେ, ତ ଉତ୍ତରରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏହି ସ୍ତର ଟ୍ରପୋପଜଠାରୁ ପ୍ରାୟ 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଅଛି। ଉଚ୍ଚତା ବୃଦ୍ଧି ସହ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଏହି ସ୍ତରରେ ଦେଖା ଦେଇନଥାଏ। ଜଳବାୟୁ ସଂକ୍ରାନ୍ତୀୟ କୌଣସି ଘଟଣା ଏଠାରେ ଦେଖାଯାଏ ନାହିଁ। ମେରୁ ଅଞ୍ଚଳରେ ଏହି ସ୍ତର ବିଷୁବ ଅଞ୍ଚଳଠାରୁ ଅଧିକ ବିସ୍ତାରିତ ଭାବରେ ଥାଏ। ଓକେ, ତ 26 ନମ୍ବର ଆପଣମାନେ ବୁଝିପାରିଲେ। ଏଗୁଡ଼ା ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆପଣମାନେ ପଢ଼ିକି ମନେ ରଖିବା ପାଇଁ ଚେଷ୍ଟା କରିବେ। ଦେନ୍ ସେଇଭଳିଆ ଆସିଲା ଯେଉଁଟାକି 27 ନମ୍ବର ଆପଣଙ୍କର ଥର୍ମୋସ୍ଫିୟରର ଅବସ୍ଥିତି ଓ ବିଶେଷତ୍ୱ ଲେଖ। ଓକେ, ତ ଦେଖିପାରୁଥିବେ, ଏହା ମେସୋପଜ୍ର ଉପରି ଭାଗରେ ଅବସ୍ଥିତ। ଏହା ବିଷମ ମଣ୍ଡଳର ଅନ୍ତର୍ଭୁକ୍ତ। ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ଏହି ସ୍ତରରେ ତାପମାତ୍ରାର ଅଭିବୃଦ୍ଧି ଘଟିଥାଏ। ଏହାର ଉପରିଭାଗର ତାପମାତ୍ରା 110 ଡିଗ୍ରୀ ସେଲସିୟସରୁ 1700 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ, ଯେଉଁଟାକି ଆପଣଙ୍କର ଥର୍ମୋସ୍ଫିୟରର ଅବସ୍ଥିତି ଓ ବିଶେଷତ୍ୱ କହିଲେ। ଓକେ, ଦେନ୍ ଯେଉଁଟାକି ଆସିଲା ଆପଣଙ୍କର 28 ନମ୍ବର। 28 ନମ୍ବର କ'ଣ କହିଛି ନା ଆପଣଙ୍କର ଖର ଜଳ କହିଲେ କ'ଣ ବୁଝ? ଠିକ୍ ଅଛି ନା, ଖର ଜଳ କହିଲେ କ'ଣ ବୁଝ ନା, ଯେଉଁ ଜଳରେ କ୍ୟାଲସିୟମ୍, ମାଗ୍ନେସିୟମ୍, ଦ୍ରବଣୀୟ ଲବଣ ଯଥା କ୍ଲୋରାଇଡ଼୍, ସଲଫେଟ୍ ଓ ବାଇକାର୍ବୋନେଟ୍ ଇତ୍ୟାଦି ଦ୍ରବୀଭୂତ ହୋଇ ରହିଅଛି କିମ୍ବା ରହିଥାଏ, ତାହାକୁ ଆପଣଙ୍କର ଖର ଜଳ ବୋଲି କୁହାଯାଏ। ଓକେ, ଦେନ୍ ଆସିଲା ଯେଉଁଟାକି 29 ନମ୍ବର, ଯେଉଁଟାକି ଆପଣମାନଙ୍କର ମୃଦୁ ଜଳ କହିଲେ କ'ଣ ବୁଝ? ମୃଦୁ ଜଳ ମାନେ ଆପଣଙ୍କର ହେଉଛି ମିଠା ଜଳ। ମିଠା ଜଳ କହିଲେ କ'ଣ ବୁଝ? ଯେଉଁ ଜଳରେ କ୍ୟାଲସିୟମ୍ ଓ ମାଗ୍ନେସିୟମ୍ କୌଣସି ଦ୍ରବୀଭୂତ ଲବଣ ନଥାଏ, ଯେଉଁ ଜଳରେ କ୍ୟାଲସିୟମ୍, ମାଗ୍ନେସିୟମ୍ କୌଣସି ଦ୍ରବୀଭୂତ ଲବଣ ନଥାଏ, ତାହାକୁ ମୃଦୁ ଜଳ ଆପଣଙ୍କର କୁହାଯାଏ। ଠିକ୍ ଅଛି। ଏହା କଳକାରଖାନା ତଥା ବିଭିନ୍ନ ଗୃହୋପଯୋଗୀ କାର୍ଯ୍ୟ ନିମନ୍ତେ ଉପଯୁକ୍ତ ଅଟେ। ତ ଏଇଟା ହେଉଛି ଆପଣଙ୍କର ମୃଦୁ ଜଳ, ଯେଉଁଟାକି ଆପଣଙ୍କର ଖାଇବା ଜଳ କିମ୍ବା ମିଠା ଜଳ କହିବା। ଓକେ, ଦେନ୍ 30 ନମ୍ବର, ଯେଉଁଟାକି ଅଗ୍ନେୟ ଶିଳା କିପରି ଗଠିତ ଓ ଏହା କେତେ ପ୍ରକାର? ତ ଅଗ୍ନେୟ ଶିଳା କିପରି ଗଠିତ, ଏହା କେତେ ପ୍ରକାରର ନା ଆପଣଙ୍କର ଉତ୍ତର ଦେଖିପାରୁଥିବେ, ଭୂଗର୍ଭସ୍ଥ ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟାରେ ଥଣ୍ଡା ହୋଇ ଅଗ୍ନେୟ ଶିଳା ଗଠନ କରିଥାଏ। ଏହା ପ୍ରାଥମିକ ଶିଳା ଅଟେ। ଅଗ୍ନେୟ ଶିଳା ଦୁଇ ପ୍ରକାରର, ଯଥା ନିଃସୃତ ଶିଳା ଓ ପାତାଳିକ ଶିଳା। ବୁଝିପାରିଲେ? ଦେନ୍ 31 ନମ୍ବର, ଯେଉଁଟାକି ଆପଣଙ୍କର ସ୍ତରୀଭୂତ ଶିଳା କାହାକୁ କୁହାଯାଏ ନା, ସ୍ତରୀଭୂତ ଶିଳା ଆପଣଙ୍କର ପ୍ରାଥମିକ ଶିଳା ତାପ, ବାୟୁ, ଆଲୋକ, ଜଳସ୍ରୋତ, ତୁଷାର ପ୍ରବାହ ଆଦି ବିଭିନ୍ନ ପ୍ରାକୃତିକ ପ୍ରତିକ୍ରିୟା ଦ୍ୱାରା କ୍ଷୟପ୍ରାପ୍ତ ହୋଇ ବାଲି, ଧୂଳି, ଗଡ଼ି, ପଙ୍କ ଆଦିରେ ପରିଣତ ହୁଏ। ଏହା ବାୟୁ ପ୍ରବାହ, ନଦୀ, ବରଫ ସ୍ରୋତ, ସମୁଦ୍ର ଢେଉ ଆଦି ଦ୍ୱାରା ସ୍ଥାନାନ୍ତରିତ ହୋଇ ସମୁଦ୍ର, ହ୍ରଦ ଆଦି ତଳେ ସ୍ତର ସ୍ତର ହୋଇ ଜମା ହୋଇ କାଳକ୍ରମେ ଶିଳାରେ ପରିଣତ ହୁଏ। ଏହାକୁ ଆପଣଙ୍କର ସ୍ତରୀଭୂତ ଶିଳା ମଧ୍ୟ କୁହାଯାଏ। ଯେଉଁଟାକି ଆପଣଙ୍କର ସ୍ତରୀଭୂତ ଶିଳା କାହାକୁ କୁହନ୍ତି, ତ ଏଇଟା ହେଉଛି ଆପଣଙ୍କର ଆନ୍ସର୍। ଓକେ, ତ ସେଭଳି 32 ନମ୍ବର ଦେଖିପାରୁଥିବେ, ରୂପାନ୍ତରିତ ଶିଳା କିପରି ସୃଷ୍ଟି ହୋଇଥାଏ ନା ଆପଣଙ୍କର ଅଗ୍ନେୟ ଶିଳା ଓ ସ୍ତରୀଭୂତ ଶିଳା କେତେକ ସମୟରେ ଅତ୍ୟଧିକ ଚାପ, ତାପ, ନାନା ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବିଭିନ୍ନ ପ୍ରକାରର ରୂପାନ୍ତରିତ ଶିଳାରେ ପରିଣତ ହୁଏ। ଗ୍ରାନାଇଟ୍ ଓ ଅଭ୍ର ପରି ଅଗ୍ନେୟ ଶିଳା ନିସ୍ ଏବଂ ସିଷ୍ଟ ପରି ରୂପାନ୍ତରିତ ଶିଳାରେ ପରିଣତ ହୋଇ, ସେହିପରି ଚୂନପଥର ଓ ସେଲ୍ ପରି ସ୍ତରୀଭୂତ ଶିଳା ଯଥାକ୍ରମେ ମାର୍ବଲ ଓ ସ୍ଲେଟ୍ ପରି ରୂପାନ୍ତରିତ ଶିଳାରେ ପରିଣତ ହୋଇଥାଏ। ଠିକ୍ ଅଛି। ତ ଏଗୁଡ଼ା କହିଲେ ଯେଉଁଟାକି ଆପଣଙ୍କର ଚାରି ପାଞ୍ଚଟା କହିଲି, ଠିକ୍ ଅଛି, ଯେଉଁଟାକି ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ଆଣ୍ଡ ଏଇଟା ପାର୍ଟ 2 ଆଣ୍ଡ ପାର୍ଟ 3ରେ ଆପଣଙ୍କର 33 ନମ୍ବର ଆରମ୍ଭ କରିକି ଯେଉଁଟାକି ଆପଣଙ୍କର 40 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା, ଠିକ୍ ଅଛି। ତ ପାର୍ଟ 2କୁ ଦେଖିବା ପାଇଁ ଭୁଲିବେନି, ଏହି ଭିଡ଼ିଓ ପରେ ପରେ ଆପଣମାନେ ସେଇଟା ପାଇଯିବେ, ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲ୍ ଯଦି ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାର୍ଟ 3 ଦେଖିବା ପାଇଁ ଭୁଲିବେ ନାହିଁ। Thank you.